ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣ ସମସ୍ତେ ଭଲସେ ଥିବେ। ତ ଆମେ ବି ଭଲସେ ଅଛୁଁ। ତ ଏବେ ତ ମୁଇଁ ଗାଧିକି ଆସି ସାରିଲିନ, ଆଉ ଏଇଟା ଶୁଇଲା କପଡ଼ା ଲତା ସବୁ ଲୁଗା ସବୁ ରଖିଦଉଛେଁ। ବେଲେ କାଣା କି ଆଜ୍ଞା ଶୁଇଥିଲେ ତାହେଲେ, ତ ହେଥିର୍ଲାଗି ମୁଇଁ ନି ରଖିଥାଇ। ଆଉ ଏବେ ଉଠି ଗଲେନ, ତ ମୁଇଁ ସବୁ ସଫାସୁତୁରା ରଖିଦେସି। ତ ଏଇଟା ସବୁ ରଖି ରୁଖା ଦେସି ଆଉ ଝାଡ଼ୁ ଝୁଡ଼ା କରିଦେମି। ତ ମୋତେ ତ ଏବେ ଥଣ୍ଡା ଲାଗୁଛେ ଗାଧିକି ଆସିଲାକେ, ତ ମୁଇଁ ଶାଲ୍ ଟିକେ ଓଢ଼ିକି ଯାହା କାମ ଅଛେ ତ ସବୁ ମୁଇଁ କର୍ମି। ତ ଏବେ କ୍ୱାର୍ଟର୍ ମାନେ ସବୁ ସଫା କରିଦେସି। ବେଲେ କାଣା କି ଆମର୍ କ୍ୱାର୍ଟର୍ ମାନେ ଟିକେ ଛୋଟ୍ ଛୋଟ୍ଟା, ତ ଦେଖୁଛନ୍ ତ ସାମାନ ପତର୍ କେନ୍ତା ସବୁଆଡ଼େ ଅଛି। ତ ସାଇତି କରି ନେଇ ରଖ୍ଲେ ଆଉ ଟିକେ ଜାଗା ନି ହୁଏ, ତ ସେଥିର୍ଲାଗି ସାଇତି କରି ରଖ୍ବାର୍ ଲାଗି ପଡ଼୍ସି। ତ ଦେଖୁନ୍, ପୁରା ଜାଗା ସ୍ପେସ୍ ଟିକେ ଏକା ନେଇନ ଆମ ଘରେ। ତ ଆସୁନ୍, ସବୁ କ୍ୱାର୍ଟର୍କେ ତ ସଫା କରାଇ ପଡ଼ବା। ତ ଇଟା ହଉଛି ମୋର୍ ମେସିନ୍ କ୍ୱାର୍ଟର୍, ବେଲେ ମୁଇଁ ସିଲାସୁଲି କର୍ସି। ତ ଏଇଟା ଇନ ଦେଖୁନ୍, ଇନ ବି ହେତେ ଜାଗା ସ୍ପେସ୍ ନାଇଁନ, ସବୁଆଡ଼େ ଜିନିଷ ପତ୍ର ସବୁ ଫୁଲ୍ ହେଇକରି ଅଛି। ତ ଦେଖୁନ୍, ତ ଏଇଟା ମୁଇଁ ରାତିରେ ସିଲେଇ କରିକିନା ତା ଛାଡ଼ି ଦେଇଥିନି। ଆଉ ହେ ସୂତା ମୁଡ଼ା ଯେନ୍ ହେଟା ହେଇଛେ, ସୂତା ମୁଡ଼ାକେ ବି ଆମର୍ ସାନ ନିନିଟେ ଅଛନ୍, ଆମର୍ ବଡ଼ ଘରର୍, ଆମର୍ ଯା ଘରର୍। ତ ସେ ନିନି ଏଇଟା ସବୁ ଗୁପେଇ ଗୁପା ଦେଇଛନ୍, ଗୁଡ଼େଇ ଦେଇଛନ୍। ତ ମୁଇଁ ଏଇଟା କାଣା କର୍ସି, ରିଲ୍ ସୂତାରେ ସବୁକେ ଗୁଡ଼େଇକି ରଖିଦେଇଥିସି, ପରେ କାମରେ ଆଏବା। ଦେଖୁନ୍, ଏନ୍ତା ତ ସିଲାସୁଲି କରି ଏନ୍ତା ଦୁଇ ପଇସା ବି ଇନକମ୍ ହେଇଯାଏସି। ତ ଏଇଟା ମୁଇଁ ତ ପଲେଇ ଆସିନି ଆମର୍ କିଚେନ୍ କ୍ୱାର୍ଟର୍କେ। ମୁଇଁ ଏବେ ସିଝେଇ ଦେଇଥିନି। ତ ଦେଖୁନ୍, ଇଟା ତ ହଉଛି ଆମର କିଚେନ୍ କ୍ୱାର୍ଟର୍। ତ ମୁଇଁ ତ ଏବେ ସିଝେଇ ଦେଇଥିନି, କାଣା କହେସନ୍ କି ଆଲୁ ଆଉ ତାଇକେ ସବୁବେଲେ ଭୁଲି ହେଇଯାଏସି, ମାନେ କମ୍ ଖାଏସୁଁ ତ, ଆଉ ହେଥିର୍ଲାଗି ଭୁଲି ହେଇଯାଏସି ତାଇକେ। ତ ଆଲୁ ଆଉ ତାଇକେ ସିଝେଇ ଦେଇଛେଁ। ଏବେ ନାଇଁ ସିଝବାର୍ ତେଲ୍, ଆଉ ଟିକେ ସିଝବା, ସିଝବାର୍ ଲାଗି ତାହାକେ ଛାଡ଼ିଦଉଁ। ତ ଦେଖୁନ୍, ଆମର୍ ତ କାମ୍ ଏକା ଏଇଟା, ଆମର୍ ମହିଳାମାନଙ୍କର୍ କାମ୍ ଏକା ଏଇଟା। ସକାଳ ପାଇଲା ମାତ୍ରେ ଖାଲି କାମ୍ କାମ୍ କାମ୍। ତ କାଁ କର୍ମା, କର୍ବାକେ ତ ପଡ଼ବା। ତ ଏଇଟାକେ ତ ସିଝବାର୍ ଲାଗି ଛାଡ଼ିଦଉଁ ଏବେ। ଆଉ ମୁଇଁ ଯିମି ଟିକେ ବାରି ସାଇଡ଼୍କେ, ମାନେ ମୋର୍ ଲୁଗାପଟା ନାଇଁ ଶୁଖେଇଥେଇ, ପାଣି ନିଥରିବା ବୋଲି ମୁଇଁ ଏଟାକେ ରଖିଦେଇଥିନି। ଏବେ ତ ଶୁଖେଇ ଶୁଖା ଟିକେ ଦେସି।
ଚାଲ। ପହିଲା।
ତ ମୁଇଁ ପ୍ରାୟତଃ ସିଲ୍ରେ ଏକା ମସଲା ବଟାବଟି କର୍ସି, ବୋଲେ କମ୍ ମସଲା ବି ବାଟ୍ଲେ ମୁଇଁ ସିଲ୍ରେ ଏକା ବାଟ୍ସି। ଆଉ ଗେଷ୍ଟ ଫେଷ୍ଟ ଆସିଥିବେ ବେଲେ ବେଶୀ ମସଲା ଦରକାର ହେଲେ ମୁଇଁ ଗ୍ରାଇଣ୍ଡର୍ ୟୁଜ୍ କର୍ସି, ନହେଲେ ନେଇ କରେ। ତ ଦେଖୁନ୍, ଆମେ ତ ସବୁ ଗ୍ରାଇଣ୍ଡର୍ରେ ବ୍ୟବହାର ହେଲା, ମେସିନ୍ ଚାଲିତେ ଯନ୍ତ୍ରପାତି ସବୁ ବ୍ୟବହାର ହଉଛି ଏବେ। ତ କାଣା ହଉଛି କି ସିଲ୍, ଜୋତା, ରୁବେନ୍ ଏଇଟା ସବୁ ଲୋପ ପାଇଯାଉଛି, ଆଉ ସେଟା କିଏ ନେଇ ଜାନବାର୍ ନ। ତ ସିଲ୍ରେ ବଟା ମସଲା ଯେତେ ସ୍ୱାଦ ଲାଗ୍ସି, ବୋଲେ ଗ୍ରାଇଣ୍ଡର୍ର ମସଲା ଏତେ ସ୍ୱାଦ ନାଇଁ ଆସେ। ଆପଣମାନେ ବି ଟ୍ରାଏ କରିବେ ନି ଜାନବାର୍ ବେଲେ, ଆଉ ଯେନ୍ମାନେ କରୁଛନ୍ ବି ସମସ୍ତେ ଜାନିଥିବେ ଯେ କେନ୍ତା ଲାଗ୍ସି। ତ ଟମାଟୋ ଚଟନି ବି ସିଲ୍ରେ ବାଟିକି ବନାଲେ ବହୁତ ଟେଷ୍ଟି ଆଏସି, ଆଉ ଗ୍ରାଇଣ୍ଡର୍ର ହେତେ ଭଲ୍ ନି ଲାଗେ।
ଏଇଟା ହଉଛି ଆମର କର୍ଲା ବୁଟା। ଦେଖୁଁ ବାହାରୁଛେ କି ନିଜେ କର୍ଲା ଦିଟା। ହେରା ଗୋଟେ ଦିଶଲା ନନ୍ଦଲା ଅଛି, ମିଲଲା ମିଲଲା। ଗୋଟେ ତ ଦେଖିନି ନା, ଆଉ ଟିକେ ଦେଖୁ। ତ ଦେଖ, ଏତେଟା କର୍ଲା ପାଇନି ବୋଲେ ଆର୍ ଦୁଇଟା ଅଛି ଜରିରେ। ଆର୍ ସେ କୋକଡ଼ୋକେ ତୁଲନି ଏକା ତୁଲନି, ଏତେ ବଡ଼ ହେଇଛେ ଦେଖ। ତ ତିନି ଚାରିଟା କର୍ଲା ପାଇନି। ତ ଘରେ ବି ଅଛେ କେତେଟା, ସେଟା ମିଶେଇ କରି ଭାଜିଦେମି। ତ ଯୋଉ ଘରେ ଭାଜମା ଆର୍ କାଣା,